ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ବେଲଗାଁ ଠାରେ ଓଡ଼ିଶାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ଏକ ଶାଖାର ଶୁଭାରମ୍ଭ କରାଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ସୋମନାଥ ମିଶ୍ରଙ୍କ ସହିତ ସଂଯୋଗ କୁମାର ସାହୁ, ବୁଦ୍ଧଦେବ ସାହୁ, ରଞ୍ଜିତ ପ୍ରଧାନ, ପ୍ରତୀକ ନାଏକ, ନିତ୍ୟାନନ୍ଦ ସାହୁ ଗାଁରେ ପହଞ୍ଚିଲା ପରେ ପୁଷ୍ପମାଲ୍ୟ ଦେଇ ଭଜନ କୀର୍ତ୍ତନ କରି ସଭାଗୃହକୁ ପାଛୋଟି ନେଇଥିଲେ। ଇଲିଆସ ମହମ୍ମଦଙ୍କ ସଭାପତିତ୍ବରେ ଅନୁଷ୍ଠିତ ହୋଇଥିବା ସଭାରେ ବିଙ୍ଗ ହ୍ୟୁମାନ ଟିମ୍ ସହ ସ୍ଥାନୀୟ ସମିତି ସଭ୍ୟା ଆରତୀ ସେଠ୍, ନିଲୁ ମହମ୍ମଦ, ସୁନିଲ ଜୈନ୍, ବିକି ନାଗ, ଦାଉଦ୍ ମହମ୍ମଦ, ହେମକାନ୍ତ ଜୈନ ମଞ୍ଚାସୀନ ଉପସ୍ଥିତ ଥିଲେ। ସଭା ଶେଷରେ ଅନେକ ଅସହାୟମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକରୁ ବୁଦ୍ଧଦେବ ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।